ଲିଙ୍କ ନ କରିକିରି, ବ୍ୟାଙ୍କ ନ କରିକିରି ସମସ୍ତ ଯୋଗ୍ୟ ଲୋକଙ୍କୁ, ସମସ୍ତ ଗରିବ ଲୋକଙ୍କୁ, ଇଭେନ୍ ଇଣ୍ଟର ଏରିଆରେ, ଜଙ୍ଗଲ ଏରିଆରେ, ସବୁଠି ଗାଁ ଗହଳିରେ ସମସ୍ତଙ୍କୁ ଦେବା ପାଇଁ ହେବ ଏବଂ ଏଇଟା ହେଉଛି ହାଇକୋର୍ଟର ନିର୍ଦ୍ଦେଶ।
ଯଦି ଏହା ନ କରାଯାଏ, କେତେ ଲୋକ ବାଦ ପଡ଼ିବ ବୋଲି ଆଶା?
ଆମେ ହିସାବ ନାହିଁ ଆମ ପାଖରେ, କିନ୍ତୁ ଯେତେବେଳେ ଗୋଟେ ଆଫିଡେଭିଟ୍ରେ ସରକାର କହିଲେ 2022ରେ ମେ ମାସରେ 1,47,000 ଲୋକଙ୍କୁ ଆମେ ଯୋଡ଼ି ପାରିଲୁ, ଭାବନ୍ତୁ ଆହୁରି କେତେ ଲୋକ ଥିବେ, କାହିଁକିନା
ଯେଉଁ ପରିବାର
ସେତେବେଳକୁ ଆମେ ଆମର PIL ଗଲାବେଳକୁ 22 ଲକ୍ଷ ଲୋକ ବଞ୍ଚିତ ଥିଲେ ଓଡ଼ିଶାରେ। ଏବେ ବି କମ୍ ସେ କମ୍ ମୁଁ ତ କହିବି 14ରୁ 15 ଲକ୍ଷ ଲୋକ ବଞ୍ଚିତ ହେଇକି ଅଛନ୍ତି। ତାଙ୍କ ସରକାର, ନୂଆ ସରକାର, ଯେଉଁମାନେ ଯୋଗ୍ୟ ନୁହନ୍ତି ତାଙ୍କୁ ବାଦ ଦିଅନ୍ତୁ, ଆଉ ଏ ଯେଉଁ ବଳି ଯାଇଛନ୍ତି ଅଛନ୍ତି ଲକ୍ଷ ଲକ୍ଷ ଲୋକ, ତାଙ୍କୁ ରେସନ କାର୍ଡ଼ ଦିଆଯିବ।
ଯେଉଁ ପରିବାରର ଅଧା ଲୋକ ବାହାରେ, ସିଏ କ'ଣ କ'ଣ ତାଙ୍କର ହେବ?
ନାଇଁ, ନିୟମ ଅଛି, ଅଧା ବି ଯିଏ ବି ଯେଉଁଠି ଥିଲେ ମଧ୍ୟ, ବାହାରେ ଥିଲେ ମଧ୍ୟ ତାଙ୍କର ସେଇଠି ମିଳିବ। ସେ ଅନୁସାରେ ସେମାନଙ୍କର ଯେଉଁ ଯାହାର ଇ ଶ୍ରମ କାର୍ଡ଼ ଅଛି, ଇ ଶ୍ରମ କାର୍ଡ଼ରେ ଅଛି କିନ୍ତୁ ରେସନ କାର୍ଡ଼ ନାହିଁ, ସେଥିରେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ତୁମେ ତାଙ୍କୁ ରେସନ ଦିଅ।
ରାସନ କାର୍ଡ଼କୁ ନେଇ ଆଜି ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, ଲୋକ ବି ଆତଙ୍କିତ ଅଛନ୍ତି। ଆପଣ ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ଏ ରାସନ କାର୍ଡ଼ ନେଇକି କ'ଣ ରହିଛି ଆଜି?
ଦେଖନ୍ତୁ, ସରକାର, ନୂଆ ସରକାର ଆସିବା ପରେ ସେମାନେ ସରକାର କହିଛି ଯେ ଯେଉଁମାନେ ହିତାଧିକାରୀ ଯୋଗ୍ୟ ନୁହନ୍ତି ବା ଥିବା ଲୋକମାନେ, ନଥିବା ଲୋକମାନଙ୍କୁ ତ ରେସନ ଦିଆଯାଉଛି ଗରିବ ଲୋକମାନଙ୍କୁ, ଆଉ ଯେଉଁମାନଙ୍କର ସେଭଳି କାର୍ଡ଼ ଅଛି ତାକୁ ଆମେ ବାଦ ଦେବୁ ଏବଂ ତାକୁ ବାହାର କରିବୁ, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ଯେ ରେସନ କାର୍ଡ଼ ଚେକ୍ ନାଁରେ ହେଉ କି ତା'ର ରିନ୍ୟୁ ନାଁରେ ହେଉ କି ନୂଆ ନବୀକରଣ ନାଁରେ ହେଉ, ଯେ eKYC ଯୋଡ଼ିକିରି ଯେଉଁଟା ବାୟୋମେଟ୍ରିକ୍ର ଚିହ୍ନ ପୁଣି ପରୀକ୍ଷା କରିକିରି ପୁଣି ଆଉ ଥରେ ଲୋକ ଯିବେ, ଯେଉଁଠି ରେସନ ମିଳୁଛି ସେ ସେଠି ଆପଣମାନଙ୍କର ଦେବେ ହସ୍ତ ଚିହ୍ନ କି ଯାହା ଚିହ୍ନ ଏବଂ ଆଧାର କାର୍ଡ଼, ସେଇଟା ଆମ କହିବା କଥା ଯେ ତା ଦ୍ୱାରା ଲକ୍ଷାଧିକ ଲୋକ ବାଦ ପଡ଼ୁଛି। ମୁଁ ନିଜେ ପ୍ରଫୁଲ୍ଲ ସାମନ୍ତରା, ଆମେ ଯେତେବେଳେ ଓଡ଼ିଶା ହାଇକୋର୍ଟରେ ଆମର PIL ବର୍ତ୍ତମାନ ଶୁଣାଣିରେ ଅଛି ଏବଂ ମାନ୍ୟବର ହାଇକୋର୍ଟ ସେ ତତ୍କାଳୀନ ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତି 14/3/22 ଅର୍ଥାତ୍ 2022 ମାର୍ଚ୍ଚ ମାସରେ ଓଡ଼ିଶା ସରକାରକୁ କହିଲେ ହାଇକୋର୍ଟ ଯେ ତମେ କୌଣସି ପ୍ରକାରେ ବଞ୍ଚିତ କରିପାରିବ ନାହିଁ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନଥିଲେ, ସମସ୍ତଙ୍କୁ ପାଇବ ଯେଉଁମାନଙ୍କର ଯୋଗ୍ୟ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ପାଇବା କଥା। ଏବଂ କ'ଣ ତା ଉପରେ କରିଛ ତମେ କୁହ। ଓଡ଼ିଶା ସରକାର ଆଫିଡେଭିଟ୍ କରି କହିଲେ, ପ୍ରଶାସନ ଆଫିଡେଭିଟ୍ କରି ଦେଲେ ପୁଣି ନେକ୍ସଟ ମନ୍ଥରେ 18/5/22ରେ ଯେ ନାଇଁ, ଆମେ ଏହା ଦ୍ୱାରା ଯେଉଁମାନେ ଆଧାର କାର୍ଡ଼ ନଥିଲା ସେମାନେ 1,47,000କୁ ଯୋଡ଼ିଲୁ। ତା ଅର୍ଥ ଲୋକ ବାଦ ପଡ଼ିଥିଲେ ଏବଂ ଆହୁରି ବାଦ ପଡ଼ିଛନ୍ତି। ଆମେ ପୁଣି ଦେଇଛୁ, ଆମେ ଆଫିଡେଭିଟ୍ କରି ଦେଇଛୁ, ଆମେ ଯେତିକି ପାଇଲୁ ହାଇକୋର୍ଟରେ ଆଫିଡେଭିଟ୍ ପଡ଼ିକିରି ଆମର ଅଛି ବି, ଏବେ ବି ଲୋକମାନେ ପାଇନାହାନ୍ତି। ଏହି ସମୟରେ ଗୋଟେ ସରକାର ବଦଳି ଯାଇଛି। ଏ ନୂଆ ସରକାର ପାଖରେ ଆମର ନିବେଦନ ହେଉଛି ଯେ ଆପଣମାନେ ଯେଉଁ KYC ସହିତ ଯୋଡ଼ିଛନ୍ତି ଆଧାର କାର୍ଡ଼ ଯାଞ୍ଚ କରିବା ପାଇଁ ବା କିଏ ଠିକ୍ କିଏ ବେଠିକ୍, ତାକୁ ପ୍ରତ୍ୟାହାର କରିନିଅନ୍ତୁ, କାହିଁକିନା ଆଧାର କାର୍ଡ଼କୁ ଲିଙ୍କ କରିକିରି କୌଣସି ରେସନ ଦେବା ନ ଦେବା ଏଇଟା ଠିକ୍ ନୁହଁ, ହାଇକୋର୍ଟ ନିର୍ଦ୍ଦେଶ।
କିନ୍ତୁ ଏବେ
ଦ୍ୱିତୀୟ କଥା ହେଉଛି ଆମର ଆପିଲ୍ ମଧ୍ୟ ଯେ ଯେଉଁମାନେ ତତ୍କାଳୀନ ସରକାର ମଧ୍ୟ ଆଫିଡେଭିଟ୍ ଦେଇଥିଲା, ଆହୁରି ଚାହୁଁଥିଲା ଯେ କ'ଣ କରିବ କରିବ, ସମୟ ନେଇଥିଲା। ଏ ସରକାର ମଧ୍ୟ ଆମେ ଚାହୁଁଛୁ ଯେ ଯେଉଁମାନେ ତାର ସର୍ଭେ ହେଉ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଉ, ଜଣେ ବି ବଞ୍ଚିତ ହେବେ ନାହିଁ, ଆଧାର କାର୍ଡ଼ ଥାଉ କି ନଥାଉ।
ଅନେକ ଜାଗାରେ ବି ଆଧାର କାର୍ଡ଼ ନାହିଁ, ଯୋଗ୍ୟ ହିତାଧିକାରୀ ନାହିଁ।
ଆମେ ତ ଯେ ଯେତେବେଳେ 1,47,000 କଭର କଲା ଅଧିକା ଆମେ ଦେଉଛୁ, ଆମେ ଏବେ ବି ଓଡ଼ିଶା ଏବେ ନୂଆ ସରକାର ବିଜେପି ଏବଂ ମୋହନ ମାଝୀଙ୍କ ସରକାରଙ୍କ ପାଖରେ ଆମ ଆଟ୍ରାକ୍ସନ୍, ସରକାର ସବୁ କଥା ଜାଣିନଥିବେ, ଅଫିସରମାନଙ୍କ ଡ୍ୟୁଟି ଏଇଟା, ସରକାର ଅଫିସରମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ, ଆକୁ ଇଗ୍ନୋର କରିଛନ୍ତି ଯେ ଯେତେବେଳେ ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ଓଡ଼ିଶା ସରକାର ସେତେବେଳେ କମିଟମେଣ୍ଟ କରୁଛନ୍ତି, ବର୍ତ୍ତମାନ ସମସ୍ତଙ୍କର ଆଧାର କାର୍ଡ଼ ଚେକ୍ କରିଦିଆଯାଉ, ତାହେଲେ ଯେଉଁମାନଙ୍କର ଆଧାର କାର୍ଡ଼ ନଥାଇକି ପାଇଛନ୍ତି ତାର କଟିଯିବ।
ତ ସେ 1,47,000 କଟିଯାଇପାରନ୍ତି ବୋଲି ଆଶଙ୍କା କରାଯାଉଛି।
ସେତେବେଳକୁ 47,000 କଭର କରୁଛୁ, ତାର ତ ଆହୁରି କମ୍ପ୍ଲିଟ୍ ହେଇନି। ଆମେ ତାପରେ ପରେ ବି ଆମେ ଆଫିଡେଭିଟ୍ ରଖିଛୁ।
ବିଭିନ୍ନ ଜାଗାରେ କଳାହାଣ୍ଡିରୁ ଆରମ୍ଭ କରିକି ଯାଜପୁର ପର୍ଯ୍ୟନ୍ତ ଆଧାର କାର୍ଡ଼ ନଥିବାରୁ ସେମାନଙ୍କ ରେସନ କାର୍ଡ଼ ତାଙ୍କୁ ଯେ ପିଲାମାନଙ୍କର ଗୋଟେ ପରିବାର 5 ଜଣ, 5 ଜଣରୁ 5 ଜଣ ଅଛି, ଲେଖା ହେଇଛି 5 ଜଣ, କିନ୍ତୁ 4 ଜଣଙ୍କୁ ମିଳୁଛି। ଆଉ ଜଣ କାହିଁ ମିଳୁନି ନା ତାର ଆଧାର କାର୍ଡ଼ ହେଇନାହିଁ। ଏଭଳି ଆମେ ଆଫିଡେଭିଟ୍ କରିକିରି ପ୍ରମାଣ କରିକିରି ହାଇକୋର୍ଟରେ ଦାଖଲ କରୁ। ଯଦି ସେ ଶୁଣାଣି ବର୍ତ୍ତମାନ ସ୍ଥଗିତ ଏବେ ଅଛି, କଣ୍ଟିନ୍ୟୁ କରୁଛି, କିନ୍ତୁ ଆସିନି ଡେଟ୍। ମୋର କହିବା କଥା, ଆମେ କହିବା କଥା ଯେ ଏଇଭଳି ବର୍ତ୍ତମାନ ଯେଉଁ କରାଯାଉଛି, ଯେଉଁ ଆଧାରକୁ ଲିଙ୍କ କରିଦିଆଯାଏ, ତାହେଲେ ଲକ୍ଷାଧିକ କଟିଯିବେ, ଆହୁରି ବଢ଼ିବ, ବଞ୍ଚିତ
ମାନେ ସଂଖ୍ୟାଟା ଆହୁରି
ବଞ୍ଚିତ ହେବେ।
ହେଇଯିବେ। ଯେତେବେଳେ ମିଳିଥିଲା, ଯେଉଁମାନଙ୍କୁ ମିଳିନି, ଆମେ ଆହୁରି ଆମ ଆପିଲ୍ ପଡ଼ିଛି, ଆଉ ଆପିଲ୍ ପେଣ୍ଡିଂ।
ସେ ସଂଖ୍ୟା କେତେ ହବ?
You can ସେ ଆମେ ଦେଇଛୁ ମିନିମମ୍ ପ୍ରାୟ ବୋଧେ 500 କେତେ ଲୋକଙ୍କର ଖାଲି ସତ୍ୟ ପ୍ରମାଣ କରିବା ପାଇଁ ଯେ ସରକାର ସେତେବେଳେ।
ଏଇଟା ଗୋଟେ ସାମ୍ପଲ୍।
ହଁ, ଆମେ ସାମ୍ପଲ୍ ଦେଖିଛୁ ମାନେ ସବୁଠୁ ଆମେ ତ ନାହିଁ ନା, ଆମେ ଯେତେ ପାଇଲୁ, ଆମେ କହିଛୁ ସରକାର ଟ୍ରାନ୍ସପେରେନ୍ସି କରନ୍ତୁ ଯେ ପ୍ରକୃତରେ ସମସ୍ତଙ୍କୁ କେମିତି ମିଳିବ, ଯାହାର ଆଧାର କାର୍ଡ଼ ନାହିଁ ଏବଂ ଯେଉଁମାନେ ରହିଯାଇଛନ୍ତି। କାହିଁକିନା ମୁଁ ସେତେବେଳେ ସୁନାବେଡ଼ା ଜଙ୍ଗଲ ଯେଟା ନୂଆପଡ଼ା ଯାଇଥିଲି, ସେଠୁ ଆଣିଲୁ ଯେ ଅନେକ ଲୋକଙ୍କର ଆଧାର କାର୍ଡ଼ ନାହିଁ, ମିଳିପାରିବ। ସେପଟେ ଯାଜପୁର ବି ଲୋକ ଆଣିକି ଦେଲେ ମଧ୍ୟ ମୁଁ ଆମ ପାଖରେ ଅଛି। ତାହେଲେ ସେଥିପାଇଁ ଆପଣମାନଙ୍କ ଜରିଆରେ ନୂଆ ସରକାରଙ୍କୁ ଏ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ହାଇକୋର୍ଟର ଜଜମେଣ୍ଟ ଡାଇରେକ୍ସନ୍ ଏବଂ ସେ ତତ୍କାଳୀନ ଓଡ଼ିଶା ସରକାରଙ୍କର ଆଫିଡେଭିଟ୍କୁ ପରୀକ୍ଷା କରନ୍ତୁ ଏବଂ ପେଣ୍ଡିଂ ପଡ଼ିଛି, ଆମ କେସ୍ ଚାଲିଛି। ତେଣୁ ଓଡ଼ିଶା ସରକାରଙ୍କୁ ଆମର ଅନୁରୋଧ ଯେ ତୁରନ୍ତ ସେ ଡିରେକ୍ସନ୍ ଦିଆଯାଇଛି ଯେଉଁ ଆପଣଙ୍କର eKYC ଯୋଡ଼ିବା ପାଇଁ। ଏବଂ ଆଉ ଗୋଟେ ବଡ଼ ଡେଞ୍ଜରସ୍ କଥା ଆମେ ଲେଖିଛୁ ଆପଣଙ୍କୁ ଯେ ଯିଏ ଡିଷ୍ଟ୍ରିବ୍ୟୁଟର ଯାହାକୁ ଦେଇଛି ତମେ ଏଜେଣ୍ଟ ଚାଉଳ ଦେବା ପାଇଁ, he is not a government, is a private person. ସିଏ କେମିତି ତାକୁ ଦାୟିତ୍ୱ ଦେଇଛ, ସିଏ ଯାଞ୍ଚ କରିବ, ସିଏ ଯାହାକୁ ପଠେଇଦେବ, ସିଏ ଚାହିଁବ ଯାହାକୁ ସେ ବୁଝିବ ଯେ ନାଇଁ ଆସେ କାଟିଗଲା, ସ୍ପଟରେ କଟିଯାଉଛି।
ଠିକ।
ଏଇଟା ଆଉ ଗୋଟେ ଡେଞ୍ଜରସ୍। ସରକାର ନିଜେ ତୁରନ୍ତ ୱିଥଡ୍ର କରନ୍ତୁ, ଏ ଯେଉଁ କେସ୍ କନେକ୍ଟ କରନ୍ତୁ ଏବଂ ନିଜେ ସରକାର ଅଫିସରମାନେ ଏଇଟା ଯାଞ୍ଚ କରନ୍ତୁ।
ପ୍ରଭୁ, ସରକାର କହିବା କଥା ଆମେ ଅଯୋଗ୍ୟ ଲୋକଙ୍କୁ ଦେବା ପାଇଁ ଚାହୁଁନାହୁଁ। ଅନେକ ଅନେକ ଅଯୋଗ୍ୟ ମୃତ ଲୋକ।
ଆମେ We welcome it.
ତ ତାକୁ ବୋଧେ ଚେକ୍ କରିବା ପାଇଁ କିପରି ବ୍ୟବସ୍ଥା କରୁଛନ୍ତି ସେମାନେ, ତ କେମିତି ଚେକ୍ କରାଯାଇପାରିବ ଯଦି ଯୋଉ ପ୍ରଣାଳୀ?
ହଁ, ଚେକ୍ କର। ଆପଣ କେଉଁ କ୍ରାଇଟେରିଆ ଯୋଗ୍ୟ ନୁହେଁ। ଆପଣଙ୍କର ରେସନ କାର୍ଡ଼ ପାଇଁ ଯେଉଁମାନେ ହିତଧାରୀ, କିଏ ହିତଧାରୀ ଆପଣ ରଖିଛନ୍ତି, ଗୋଟେ ଆପଣ କ୍ରାଇଟେରିଆ ରଖିଛନ୍ତି।
Below poverty line ତଳେ।
ବିଲୋ ପଭର୍ଟି ଲାଇନ୍। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ କଥା ହେଉଛି ଦେଶରେ ଆପଣଙ୍କର ଜନଗଣନା ହୁଏ, ଯେତିକି ବଢ଼ିଛି ବଢ଼ିଲାଣି, ତାକୁ ସରକାର ମାନେ ଅଫିସିଆଲି ହିସାବ କହିଲା ବେଳକୁ କହୁଛନ୍ତି ଲକ୍ଷେ 40, 140 କୋଟି ବୋଲି।
ନା ନା, ବହୁତ ଅଧିକା ହେବ।
ନାଇଁ, ଆମେ ଭାଷଣ ଦେଲା ବେଳକୁ, ପ୍ରଧାନମନ୍ତ୍ରୀ ମୋ ପର୍ଯ୍ୟନ୍ତ ଭାଷଣ ଦେଲା ବେଳକୁ କହୁଛୁ 140 ବଢ଼ିଗଲେଣି, କିନ୍ତୁ ଆମେ ସେଇ 120 ଭିତରେ, 117 କୋଟି ଭିତରେ ଅଛୁ ଅଫିସିଆଲି। ଏ ତ ଏକ ବଢ଼ୁନି, କିନ୍ତୁ ପ୍ରତ୍ୟେକ ରାଜ୍ୟ ବା ବିଶେଷ କରି ଓଡ଼ିଶା ସରକାର ଷ୍ଟାଣ୍ଡ ଥିଲା ନ୍ୟାସନାଲ୍ ଥ୍ରୁ ଆମେ ଷ୍ଟେଟ୍ ଯେଉଁମାନେ ପାଇନାହାନ୍ତି ସମସ୍ତଙ୍କୁ ଆମେ ଦେବୁ, ସେଇଟା ତ କଣ୍ଟିନ୍ୟୁ କରୁଛି। ତେଣୁ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ଯେ ତମେ ଅଯୋଗ୍ୟ ଲୋକଙ୍କୁ କେମିତି କାଟିବ, କ'ଣ କ୍ରାଇଟେରିଆ କାଟିବ, ତମର ଅଫିସିଆଲ ଇନକ୍ୱାରି କର। ଆଉ ଯଦି KYC ତାଙ୍କର ଧନୀ ଲୋକଙ୍କର ନାହିଁ, ତାଙ୍କର ତ ଆଗ ଅଛି। ତମେ ଯାହାକୁ କହୁଛ ଅଯୋଗ୍ୟ ବୋଲି, ତାର ତ ଶିକ୍ଷିତ ଲୋକ ବା ଟିକେ ଅଧିକା ଲୋକ, ତାର କେସ୍ ଅଛି। ଯେ ଅଶିକ୍ଷିତ ଦୂରରେ ରହିଛି, ଜାଣିପାରୁନି, ମେପିଂ କରିପାରୁନି, ତାର ଆଧାର କାର୍ଡ଼ ନାହିଁ। ଦୁଇଟା କାମ ହେବ। ସରକାର ପ୍ରତ୍ୟେକ ଲୋକଙ୍କୁ ଆଧାର କାର୍ଡ଼ ଚାହୁଁଛି, ଆଧାର କାର୍ଡ଼ ସମସ୍ତ କରାନ୍ତୁ, କରିବା ପର୍ଯ୍ୟନ୍ତ ସମସ୍ତଙ୍କ ଇଏ କରନ୍ତୁ। କିନ୍ତୁ ଆମେ କହିବା କଥା ଯେ କମ୍ ସେ କମ୍ ଅନ୍ତତଃ ଯେଉଁ ଡିରେକ୍ସନ୍ ଅଛି ହାଇକୋର୍ଟଙ୍କର, ସେ ହାଇକୋର୍ଟର ଡିରେକ୍ସନକୁ ମାନନ୍ତୁ, ରକ୍ଷା କରନ୍ତୁ ଏବଂ ଆ ଦ୍ୱାରା ଅନ୍ୟ ଲୋକ ବଞ୍ଚିତ କରନ୍ତୁ ନାହିଁ। ତୃତୀୟ କଥା ହେଲା, ଯେଉଁମାନେ ଅଯୋଗ୍ୟ ଲୋକ, ଯେଉଁମାନେ ସେ ରୁଲିଂ ପାର୍ଟି ହିସାବରେ ଗତ ସରକାର ହଉ କି ପ୍ରଭାବିତ ହଉ କି ଧନୀ ଲୋକମାନେ ହଉ କରିଛନ୍ତି, କାର୍ଡ଼ ତ ରଖିଛନ୍ତି, ଲେବର କାର୍ଡ଼ ବି ରଖିଛନ୍ତି, ବି କାର୍ଡ଼ ରଖିଛନ୍ତି।
ସରକାର ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଉଥିଲେ ଯେ ତାଙ୍କର ପ୍ରକୃତ ଲକ୍ଷ୍ୟ ହେଉଛି କ'ଣ ନା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ଲକ୍ଷ୍ୟ ତ ଠିକ୍ ଅଛି, କିନ୍ତୁ ଲକ୍ଷ୍ୟରେ ଯେଉଁଟା ବ୍ୟବହାର କରୁଛନ୍ତି ଆଧାର କାର୍ଡ଼ କେନ୍ଦ୍ର, ଏଇଟା ତ ଲକ୍ଷ୍ୟ ପଡ଼ୁନାହିଁ। ଏବଂ ଏଇଟା ମଧ୍ୟ ଆପଣମାନେ ଜାଣନ୍ତୁ, ଯେଉଁମାନେ ଚାଲାକି ଲୋକ ହିତାଧିକାରୀରେ ଚାଲି ଯାଇଛନ୍ତି ନହେଲେ ମଧ୍ୟ ସେମାନଙ୍କ ପାଖରେ ନିଶ୍ଚୟ ଆଧାର କାର୍ଡ଼ ଥିବ। ମୋର କହିବା କଥା, ଆଧାର।
ଲୋକ ଏବଂ ଗାଁ ଲୋକ, ଜଙ୍ଗଲ ଥିବା ଲୋକ, ବହୁତ ବହୁତ ଲୋକ ଜାଣିନାହାନ୍ତି।
ଏଇଟାର ପ୍ରକୃତ ମୂଳ କଥା ହେଲା, ଆମେ ବି ଅନୁଭବ ଯାହା କରୁଛେ ଯେ ସରକାରଙ୍କ ପାଖରେ ଓଡ଼ିଶାର ପପୁଲେସନର ଡାଟାବେସ୍ ଅଛି। ପ୍ରକୃତରେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଲୋକ ଆଧାର କରିଛନ୍ତି, କେତେ ଲୋକ ଆଧାର କରିନାହାନ୍ତି। ଆପଣ ପ୍ରଥମେ ପ୍ରତ୍ୟେକ ଲୋକଙ୍କୁ ଆଧାରଟା କରାନ୍ତୁ, ତାପରେ ଏଟାକୁ ତାପରେ ଆପଣ ସରକାରୀ ସ୍ତରରେ ଏଟାକୁ ଯାଞ୍ଚ କରନ୍ତୁ।
ଏଇଟାକୁ implement କର। That is my
private ପର୍ସନକୁ
ନା, ଏଇଟା ହେବା କଥା ନାହିଁ।
ଆପଣ ଦେବା ଦ୍ୱାରା ଲୋକର ବ୍ୟକ୍ତିଗତ ସୁରକ୍ଷା ବି ନଷ୍ଟ ହେଉଛି।
ନଷ୍ଟ ହେଉଛି, ନଷ୍ଟ ହେଉଛି। ଦ୍ୱିତୀୟ ହେଲା ସମସ୍ତେ କନଫ୍ୟୁଜନ। ସେ ନାହିଁ କରିଦେଲା ଅର୍ଥ ଲୋକେ ବର୍ତ୍ତମାନ ହତାଶ, ଅନେକ ଲୋକ ବର୍ତ୍ତମାନ
ନାଇଁ, ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯିଏ ଥମ୍ବ ଇମ୍ପ୍ରେସନ୍ ଦେଇ ନପାରିବ ବି, କାହାର ପାଞ୍ଚଟା ପିଲା ବିଦେଶରେ ଅଛନ୍ତି, ସୁରତରେ ଘର ରେସନ କାର୍ଡ଼ରେ ପାଞ୍ଚଟା ନାଁ ଅଛି, ତିନିଟା ଲୋକ ବିଦେଶରେ ଅଛନ୍ତି, ସେମାନେ ସେଠିକାର ଡିଲର ପଏଣ୍ଟରେ ଥମ୍ବ କରିବେ।
କୋଉ ଡିଲର ପଏଣ୍ଟରେ? ଯାହାର ଥମ୍ ନଉନାହିଁ?
ବୁଝିଲେ?
ଯାହାର ଥମ୍ ନଉନାହିଁ।
ଟୋଟାଲ ନେଉନାହିଁ।
ନାଇଁ, ଯୋଉଠି
ନାଇଁ, ଆପଣ କହୁଛନ୍ତି ପ୍ରବାସୀ କଥାଟି କହୁଛନ୍ତି।
ଯୋଉ ପ୍ରବାସୀ କଥା ମୁଁ କହୁଛି।
ଧରକ ଥମ୍ ହିଁ ନଉନାହିଁ, ତାପରେ?
ନାଇଁ, ଯୋଉଠି ଥମ୍ବ ହଉନାହିଁ ସେଠି ମୁହଁ ଦେଇପାରିବେ।
କ'ଣ କହିବେ ସାର୍, ଆଜିର ପ୍ରେସ୍ ମିଟ୍ର ଆଭିମୁଖ୍ୟ କ'ଣ ରହିଛି?
ଆଜି ପ୍ରେସ୍ ମିଟ୍ର ଆଭିମୁଖ୍ୟ ହେଲା କି କିଛି ଦିନ ହେଲା ଓଡ଼ିଶାରେ ଗୋଟେ ପ୍ରକାର ଡରର ବାତାବରଣ ଅଛି ଯେ ଯେଉଁଥିରେ ଗୋଟେ ନୋଟିସ୍ ଗୋଟେ ସର୍କୁଲେଟ୍ ବହୁତ ଜାଗାରେ ହେଉଥିଲା, ଯେଉଁଥିରେ କୁହାହେଲା କି 25 ସେପ୍ଟେମ୍ବର ସୁଦ୍ଧା ଯଦି ଆପଣଙ୍କର eKYC ନ କରିବେ, ରାସନ କାର୍ଡ଼ କଟିଯିବ। ଆମେ ଏହା କହୁନୁ କି ସେଟା ସେ ନୋଟିସ୍ଟା ଯେଉଁଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ସେଟା ସତ ନା ମିଛ, ଆମେ ସ୍ପଷ୍ଟ କରିପାରିବୁନି, କାହିଁକି ସରକାରର ଅର୍ଡ଼ର ଆମେ ଦେଖିନୁ। କିନ୍ତୁ ଡର ଅଛି ଲୋକଙ୍କ ଭିତରେ। ବହୁତ ଜାଗାରୁ ରିପୋର୍ଟ ହେଉଛି କି ଲୋକ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, ଦେଶର ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ eKYC କରିବା ପାଇଁ ଆସୁଛନ୍ତି। ଏଥିରେ ଆଉ ଅନ୍ୟ ଆମର ଯେଉଁମାନେ ଚାଉଳ ଉଠାନ୍ତି ଡିଫରେନ୍ସ ହେଲା କି eKYC କରିବା ପାଇଁ ଆପଣଙ୍କ ପରିବାରର ଯେତେ ଜଣଙ୍କ ନାଁ ରାସନ କାର୍ଡ଼ରେ ଅଛି, ସମସ୍ତଙ୍କୁ ଆସିକି ନିଜ ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। ଆଉ ସେଥିପାଇଁ ଲୋକ ଅନେକରେ ଖର୍ଚ୍ଚାନ୍ତ ହେଉଛନ୍ତି, ଡର ହେଉଛି। ସେକେଣ୍ଡ, ଏଥିରେ ବି ଏହା ଆସିଛି କି ଆମେ ଆଗରୁ ବି ଜାଣିଛୁ, ବହୁତ ଜଣ ଲୋକ, ସବୁ ପରିବାରରେ ଜଣେ ଦୁଇ ଜଣ ଲୋକ ଅଛନ୍ତି ଯାହାର ବାୟୋମେଟ୍ରିକ୍ ଫେଲ୍ ହେଉଛି, ବାୟୋମେଟ୍ରିକ୍ରେ ସମସ୍ୟା ଅଛି। ତ ବର୍ତ୍ତମାନ ସୁଦ୍ଧା କ'ଣ କରୁଥିଲେ, ଯାହାର ବାୟୋମେଟ୍ରିକ୍ କାମ କରିଛି, ଘରେ ଅଛି, ସେ ନିଜେ ଆସିକି ଚାଉଳ ଉଠାଉଥିଲେ। ବର୍ତ୍ତମାନ ଯେହେତୁ ସମସ୍ତଙ୍କୁ ଲାଇନ୍ରେ ଲାଗିବାକୁ ପଡ଼ୁଛି, ତ ଯେଉଁମାନଙ୍କର ବାୟୋମେଟ୍ରିକ୍ ଫେଲ୍ ହେଉଛି ତାଙ୍କର ରାସନ କାର୍ଡ଼ରୁ ନାଁ କଟିଯିବା ଡର ଅଛି। ଆଉ ଯେମିତି ଆଗରୁ ଆମ ସୋସିଆଲ ମିଡ଼ିଆରେ ପ୍ରଚାର ହେଇଥିଲା କି ଏଇଟା ଗୋଟେ ଜରିଆ ସରକାର ଭାବୁଛନ୍ତି ଯେଥିରେ ଯେଉଁମାନେ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ଲୋକଙ୍କୁ କାଟି ଦିଆଯିବ ଏ ପ୍ରକ୍ରିୟାରୁ, ସେଟା କିନ୍ତୁ ଆମ ହିସାବରେ ସେଟା ସମ୍ଭବ ନୁହଁ। ଏଇ ଯେଉଁ eKYC ପ୍ରକ୍ରିୟାରେ କ'ଣ ଜଣାପଡ଼େ, ଆପଣଙ୍କ ବାୟୋମେଟ୍ରିକ୍ କାମ କରୁଛି ନା ନାହିଁ ସେଟା ଜଣାପଡ଼ିବ। ବେଶୀ ସେ ବେଶୀ ଇଭନ୍ ଜାଦା ଯଦି ଦେଖିବେ, ଆପଣ ଜୀବିତ ଅଛନ୍ତି ନା ନାହିଁ, ସେଟା ବେଶୀ ସେ ବେଶୀ ସରକାର ସେୟା କ୍ଲେମ୍ କରିବେ। କିନ୍ତୁ ମୁଁ ଯେ ଯୋଗ୍ୟ ନା ଅଯୋଗ୍ୟ ତାର ମୋର ବାୟୋମେଟ୍ରିକ୍ ଦ୍ୱାରା କେହି କହିପାରିବନି। ବାୟୋମେଟ୍ରିକ୍ ଦେଇକି ଯୋଗ୍ୟ ନା ଅଯୋଗ୍ୟ ଜଣାପଡ଼ିବନି। ଯଦି ସରକାର ପ୍ରକୃତରେ ଅଯୋଗ୍ୟ ଲୋକଙ୍କୁ ଜାଣିବାକୁ ଚାହୁଁଛନ୍ତି,
କ'ଣ କରାଯିବା ଦରକାର? କ'ଣ କରାଯିବା ଦରକାର?
ହଁ, ସରକାର ଯେତେବେଳେ ଆମ ରାସନ ବ୍ୟବସ୍ଥା, ଏଇ ନୂଆ ରାସନ ବ୍ୟବସ୍ଥା ଷ୍ଟାର୍ଟ କରିଥିଲେ 2015 ଟାଇମ୍ରେ, ସେତିକି ବେଳେ ଗୋଟେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ତିଆରି କରିଥିଲେ। ଏକ୍ସକ୍ଲୁଜନ୍ କ୍ରାଇଟେରିଆରେ କ'ଣ ଅଛି? ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଥିବେ, ଯଦି ଆପଣ ପ୍ରଫେସନାଲ୍ ଟ୍ୟାକ୍ସ ଦେଉଥିବେ, ଯଦି ଆପଣଙ୍କର ଚାରି ଚକିଆ ବାହନ ଅଛି ବା ତିନି ବଖରାରୁ ବେଶୀ ଘର ଯେଉଁଟାକି ସରକାରୀ କୌଣସି ଯୋଜନା ଦ୍ୱାରା ସପୋର୍ଟ ହେଇନଥିବ, ବା ଆପଣଙ୍କ ନିଜ କମ୍ପାନୀ ଅଛି, ଏମିତି କେତେଟା ଜିନିଷ ଅଛି ଯାହାଦ୍ୱାରା ଆପଣ ଯଦି ସେଥିରେ ସାମିଲ ହେଉଥିବେ, ସେ ପରିବାର ଗୁଡ଼ାକୁ ଅଯୋଗ୍ୟ ଧରାଯିବ, ତାଙ୍କୁ ରାସନ ବ୍ୟବସ୍ଥାରେ ସାମିଲ କରାଯିବ। ସେଇଟା ସରକାର ପାଖରେ ଲିଷ୍ଟ ଅଛି। ଆଉ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଯେଉଁଥିରେ ଆମର ରାସନ ଡିଲରମାନଙ୍କୁ ଦିଆହେଇଛି ବହୁତ ଅଧିକାର, ଯେଉଁ ଡିଲର କିଏ ଯଦି ଡିଲର ଯାହାକୁ ବାୟୋମେଟ୍ରିକ୍ କରିବା ପାଇଁ ମନା କରିଦେଲେ ତାର ନାଁ ତାହେଲେ କଟିଯିବାର ଡର ଅଛି। ମୁଁ କହୁନି କି କାଟିଦେବେ ସରକାର, ବଟ୍ କଟିଯିବାର ଡର ଅଛି।
ଏଥି କୌଣସି ସରକାରୀ ଅଧିକାରୀଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ଅଛି କି ଡିଲର ବଦଳରେ?
ଓଭିୟସଲି ଦେଖନ୍ତୁ, ଡିଲର ମୁଁ ମୋ ଡିଲର ସହିତ କାହିଁ କ'ଣ ଡର ଅଛି ମୋର? ଡିଲର ତ ପ୍ରଥମେ ସରକାରୀ ନୁହନ୍ତି, ପ୍ରାୟ ଜାଗାରେ ଡିଲର ଗୋଟେ ପ୍ରାଇଭେଟ୍ ପର୍ସନ୍। ଆଉ ବହୁତ ଜାଗାରେ ଡିଲର ଆଉ ଯେଉଁ ରାସନ ନେଉଛନ୍ତି ତାଙ୍କ ଭିତରେ କନଫ୍ଲିକ୍ଟ ଅଛି ବହୁତ ଜାଗାରେ। ସେଥିପାଇଁ ଆପଣ ଏଇ ଡିଲର ଛାଡ଼ିକି ସେଇ ଡିଲରକୁ ଯାଉଛନ୍ତି। ସେସବୁ ଯଦି ମୁଁ ଡିଲର ହେଇଥାଏ ଆଉ ମୋତେ ଏତେ ଅଧିକାର ଦିଆହେଇଛି କି ମୁଁ କାହା ନାଁ ରଖିବି, କାଟିବି, ମୁଁ ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କଲା ଭଳିଆ ହେଲି, ଆଉ ମୁଁ ଗୋଟେ ପ୍ରାଇଭେଟ୍ ପର୍ସନ୍, ତାହେଲେ ସେ ଡର ଅଛି। ସେ ଅଧିକାର ଡିଲରକୁ ନ ଦେଇକି ଅନ୍ୟ ଯିଏ ସରକାରୀ କର୍ମଚାରୀ ଅଛନ୍ତି ଆପଣଙ୍କ ପଞ୍ଚାୟତ ସ୍ତରରେ ୟା ୱାର୍ଡ଼ ସ୍ତରରେ, ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଉ, ସେମାନେ ସେଇଟା କରନ୍ତୁ। ଏଇଟା ଡିଲର ହାତରେ ଛାଡ଼ିବା ଠିକ୍ ନୁହେଁ।
Thank you.